ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ଫାଇନାଲି ଆମର 2026 ମସିହାର +2 ଆଡ଼ମିସନ୍ ପାଇଁ ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି ଆଉ ବର୍ତ୍ତମାନ ଠାରୁ ଆମର ଆପ୍ଲାଇ ଆରମ୍ଭ ହେବ। ତେଣୁ ଆମେ ଯିବା ଆଉ ଦେଖିବା ଆମର ଆର୍ଟ୍ସ, ସାଇନ୍ସ, କମର୍ସ ଆଉ ଭୋକେସନାଲ ସବୁ ଷ୍ଟ୍ରିମ୍ ପିଲାଙ୍କ ପାଇଁ କେବେଠାରୁ ଆପ୍ଲାଇ ଆରମ୍ଭ ହେବ, କେବେ ଆମର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ, କେବେ ଆମର ସ୍ଲାଇଡ୍ ଅପ୍ ପାଇଁ ଡେଟ୍ ଆସିବ, କେବେ ଆମର ସେକେଣ୍ଡ ସିଲେକ୍ସନ୍ ଡେଟ୍ ଆସିବ ଆଉ କେବେ ଆମର ସ୍ପଟ୍ ସିଲେକ୍ସନ୍ ଡେଟ୍ ଆସିବ। ତା ସହିତ ଏଇଠି ଆମେ ଆପ୍ଲାଏ କରିବା ପାଇଁ ଆମର ଆପ୍ଲିକେସନ୍ ଫିଜ୍ ଆମକୁ କେତେ ଦରକାର ପଡ଼ିବ ଆଉ ଅନ୍ୟାନ୍ୟ ବହୁତ କିଛି ସୂଚନା ଏ ଗୋଟିଏ ହିଁ ନୋଟିସ୍ରେ ଯେହେତୁ ଆସିଛି, ତେଣୁ ଟିକିଏ ମନ ଦେଇକି ଦେଖିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଦେଖିବେ। ତ ଯେହେତୁ ଆମର ନୋଟିଫିକେସନ୍ ବର୍ତ୍ତମାନ ଆସିସାରିଲାଣି, ଆପଣମାନେ ଯଦି କମ୍ ମାର୍କ ରଖିକି ମଧ୍ୟ ଭଲ କଲେଜରେ ଆଡ଼ମିସନ୍ କରିବାର ଇଚ୍ଛା ଅଛି, ତାହେଲେ ପ୍ରତିଦିନ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏବେ ଯିବ। ଆପଣମାନେ ପ୍ରତିଦିନର ଭିଡ଼ିଓକୁ ଦେଖିଲେ ହିଁ ମାର୍କ ବହୁତ କମ୍ ଥିଲେ ମଧ୍ୟ ଭଲ କଲେଜରେ ଆଡ଼ମିସନ୍ କରିପାରିବେ। ଓକେ, ତା ସହିତ ଆପଣଙ୍କର ଆଉ ଯଦି କିଛି ଡାଉଟ୍ ଅଛି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ବହୁତ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି, ସେଗୁଡ଼ାକ ମଧ୍ୟ ଆପଣ ଦେଖିପାରିବେ, ଯାହାଫଳରେ କମ୍ ମାର୍କ ଥିଲେ ମଧ୍ୟ ଆପଣମାନେ ଭଲ କଲେଜରେ ଆଡ଼ମିସନ୍ କରିପାରିବେ। ତାହେଲେ ଦେଖନ୍ତୁ, ଆସିଗଲା ଆମର ଇଏ ହେଉଛି ଅଫିସିଆଲ ନୋଟିସ୍। ତ ନୋଟିସ୍ ଆମର ଆସିଛି 22/5/2026, ମାନେ ଆଜି ହିଁ ଏ ନୋଟିସ୍ କିଛି ସମୟ ପୂର୍ବରୁ ଆସିଛି। ଆଉ ଇଏ ଆସିଛି ଆମର Directorate of Higher Secondary Education Odisha ବା DHSE Odisha ତରଫରୁ, ଯିଏକି ଆମର +2 ଆଡ଼ମିସନ୍ କଥା ବୁଝନ୍ତି। ଓକେ, ତାହେଲେ ବର୍ତ୍ତମାନ ଆମେ ସିଧା ତଳକୁ ଯିବା, ତଳକୁ ଯାଇକି ଆମର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ଦେଖିବା। ତ ଏଇଠି ଦେଖିପାରୁଥିବେ, ଆମର 2026-27 ପାଇଁ ବୋଲିକି +2 ଆଡ଼ମିସନ୍ ପାଇଁ ଆମର ଏ ନୋଟିସ୍ରେ ଲେଖା ହେଇଛି XI। XI କହିଲେ କ'ଣ? +2 ଫାର୍ଷ୍ଟ ଇୟର୍ର ଇ ଆଡ଼ମିସନ୍ ପାଇଁ ଏ ନୋଟିସ୍ଟା ଆମର ବାହାରିଛି। ଓକେ, ତ ବର୍ତ୍ତମାନ ଆମେ ଯେଉଁ ନୋଟିସ୍ଟାକୁ ଦେଖୁଛନ୍ତି, ଇଏ ତ ଆମର ୱେବସାଇଟ୍ରେ ଆସିଛି। ତେବେ ଆସନ୍ତାକାଲି ଆଡ଼କୁ ଆମର ଏ ଯେଉଁ ଓଡ଼ିଆର ସମ୍ବାଦ, ସମାଜ, ପ୍ରମେୟ, ଧରିତ୍ରୀ ଏସବୁଥିରେ ମଧ୍ୟ ଆମର ଆସନ୍ତାକାଲି ଆଡ଼କୁ ନୋଟିଫିକେସନ୍ ଆସିବ। କିନ୍ତୁ ବର୍ତ୍ତମାନ ତ ମୁଁ ଆପଣମାନଙ୍କୁ ସବୁକିଛି ଜଣେଇଦେଲି। ନେକ୍ସଟ ଆମେ ଦେଖିବା ଆମର ଇମ୍ପୋର୍ଟାଣ୍ଟ ଡେଟ୍। ଏଇଠି ଦେଖନ୍ତୁ, ଆମର ଆସିଲା ଇମ୍ପୋର୍ଟାଣ୍ଟ ଡେଟ୍ କେବେ କେବେ ଅଛି ଦେଖନ୍ତୁ। ପ୍ରଥମ କଥା ହେଲା ଆମର କେବେଠାରୁ ଆରମ୍ଭ ହେବ ନା, ଏଇଠି ଦେଖନ୍ତୁ ଲେଖା ହେଲା commencement of online common application form, okay, XII in the SAMS portal। କେବେଠାରୁ ନା 26/5/2026ର ଦିନ 11ଟାରୁ ଆରମ୍ଭ ହେବ। ମନେ ରହିଲା? କେବେଠାରୁ ଆରମ୍ଭ ହେବ ନା 26 ତାରିଖରୁ ଆମର ଆପ୍ଲାଇ ଆରମ୍ଭ ହେବ। ତେବେ ଏଠି ଆପଣମାନଙ୍କୁ କହିବି, ଯେହେତୁ 26 ତାରିଖ ଦିନ 11ଟାରୁ ଆରମ୍ଭ ହେବ, ତେଣୁ ବ୍ୟସ୍ତ ହେଇକି ସେଇଦିନ ହିଁ ଆପଣମାନେ ଆପ୍ଲାଇ କରିବେନି। ଟିକେ ସାମ୍ସ ଯେତେବେଳେ ଫାଙ୍କା ଆସିବ, ମାନେ 27 28ରୁ ଆପଣମାନେ ଆପ୍ଲାଇ କରିବା ଭଲ ହେବ। ଆଉ କେମିତି ଆପ୍ଲାଇ କରିବେ ମୁଁ ବି ଭିଡ଼ିଓ ଆପଣମାନଙ୍କୁ ଦେଇଦେବି। ତେଣୁ ଆପଣଙ୍କର ବ୍ୟସ୍ତ ହେଇକି ଭୁଲଭାଲ ଭାବରେ ଆପ୍ଲାଇ କରିବା କିଛି ଆବଶ୍ୟକ ନାହିଁ। ମନେ ରହିଲା? ତାପରେ ଆମର ଆପ୍ଲାଇ ତ ଆରମ୍ଭ ହେବ କେବେଠୁ ନା 26/5ରୁ, ଆଉ ଲାଷ୍ଟ ଡେଟ୍ ଆମର ଅଛି 30/6, ମାନେ ଜୁନ୍ 30ର ରାତି 11:45 ପର୍ଯ୍ୟନ୍ତ ଆମ ପାଖରେ ସମୟ ଅଛି। ତେଣୁ ବ୍ୟସ୍ତ ହେଇକି ପ୍ରଥମ ଦିନରୁ ହିଁ ଆପ୍ଲାଇ କରିବେନି। ମୁଁ ଭଲ ଭାବରେ ଗୋଟେ ଭିଡ଼ିଓ ଦେଇଦେବି କେମିତି ଆପ୍ଲାଇ କରିବେ, ତାକୁ ଦେଖିକି ଭଲ ଭାବରେ କଲେଜ ସିଲେକ୍ସନ୍ କରିକି ଆପ୍ଲାଇ କଲେ ଫାଷ୍ଟ ସିଲେକ୍ସନ୍ରେ ହିଁ ଆପଣ ଯେତେ କମ୍ ମାର୍କ ଆଣିଥିଲେ ମଧ୍ୟ ସିଟ୍ ପାଇପାରିବେ। କ୍ଲିଅର ହେଲେ? ତାପରେ ନେକ୍ସଟ ଆମର ଲାଷ୍ଟ ଡେଟ୍ ତ ଆମେ ଦେଖିଦେଲେ, ଆମର 30 ଜୁନରେ ଲାଷ୍ଟ ଡେଟ୍ ଅଛି। ନେକ୍ସଟ ଆମେ ଦେଖିବା ଆମର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ। ଏଇଠି 3 ନମ୍ବରଟା ଦେଖନ୍ତୁ, publication of first selection merit list କେବେ ଅଛି ନା ଆମର 8/7/2026, ତାମାନେ ଜୁଲାଇ 8 ତାରିଖ ଦିନର 11:45 ସମୟରେ ଆମର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯିବ। କ୍ଲିଅର ହେଲେ? ନେକ୍ସଟ ଆମର ଆସିଲା କ'ଣ ନା reporting of first selection. Reporting ମାନେ ଆପଣମାନେ ଜଏନ୍ କରିବାକୁ ଯିବେ। ଯେଉଁ ପିଲାମାନଙ୍କର ଫାଷ୍ଟ ସିଲେକ୍ସନ୍ରେ ଆସିଥିବ, 8 ତାରିଖରେ ଲିଷ୍ଟ ବାହାରି ପଡ଼ିବ। ବାହାରି ପଡ଼ିଲେ 9 ତାରିଖରୁ 15 ତାରିଖ ଭିତରେ ଆପଣମାନେ ଆଡ଼ମିସନ୍ କରିବା ପାଇଁ ଯିବେ। କ୍ଲିଅର ହେଲେ? ତାପରେ ନେକ୍ସଟ ଆସିଲା ଆମର ଆଡ଼ମିସନ୍ ଡାଟା ଅପଡେସନ୍। ଏଇଟା ହେଉଛି କଲେଜର କାମ, ଏଠି ଆମର କିଛି କାମ ନାହିଁ। ମାନେ କଲେଜ ସାମ୍ସରେ ଅପଡେଟ୍ କରିବ କେତେ ପିଲା ଫାଷ୍ଟ ସିଲେକ୍ସନରେ ଆଡ଼ମିସନ୍ କଲେ। ଓକେ, ନେକ୍ସଟ ଆମେ 6 ନମ୍ବର ଦେଖିବା। 6 ନମ୍ବରରେ ଆମର ରହିଲା ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ।
ତ ଆପଣମାନଙ୍କର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟଟା କେବେଠୁ କେବେ ଯାଏଁ ହେବ ନା 10ରୁ 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ହେବ। ତେବେ ଏଇ ଯେଉଁ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କ'ଣ, ଆପଣ କେମିତି କରିବେ, ମୁଁ ଆଉ ଗୋଟେ ଏକ୍ସଟ୍ରା ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ ଦେଇଦେବି, ଯାହାଫଳରେ ଆପଣମାନେ ତଳୁଆ କଲେଜରେ ସିଟ୍ ପାଇଥିଲେ ମଧ୍ୟ ଉପର କଲେଜକୁ ଆରାମରେ ଯାଇପାରିବେ। କ୍ଲିଅର ହେଲେ? ନେକ୍ସଟ ଆମେ ଦେଖିବା ଆମର 7 ନମ୍ବର। 7 ନମ୍ବରରେ ଅଛି publication of second selection merit list. କେବେ ବାହାରିବ ନା 23/7/2026ର ଦିନ 3ଟା ବେଳକୁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ। ତାପରେ ଆମର ରିପୋର୍ଟିଂ ଅଫ୍ ସେକେଣ୍ଡ ସିଲେକ୍ସନ୍, ମାନେ ପିଲାମାନେ ଆଡ଼ମିସନ୍ କରିବା ପାଇଁ ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ରେ ସିଟ୍ ପାଇଥିବେ ସେମାନେ 24 ଜୁଲାଇ, 24/7/2026ରୁ 28/7/2026 ଭିତରେ ଆଡ଼ମିସନ୍ କରିବା ପାଇଁ ଯିବେ। ଓକେ, କେଉଁ ପିଲାମାନେ ନା ଯେଉଁମାନେ ଆମର ସେକେଣ୍ଡ ସିଲେକ୍ସନ୍ରେ ସିଟ୍ ପାଇଲେ ସେମାନେ। ତାପରେ ଆମର 9 ନମ୍ବର ହେଲା ଆଡ଼ମିସନ୍ ଡାଟା ଅପଡେସନ୍, ମାନେ ସେକେଣ୍ଡ ସିଲେକ୍ସନ୍ରେ କେତେ ପିଲା ଆମର ଆଡ଼ମିସନ୍ କଲେ ସାମ୍ସର ୱେବସାଇଟ୍ରେ, ଏଇଟା କଲେଜର କାମ, କଲେଜ କରିବ। ନେକ୍ସଟ ଆମର ଆସିଗଲା 10 number, opening of choice locking facility. Okay, choice locking ମାନେ ଆମର ସ୍ପଟ୍ ସିଲେକ୍ସନ୍। ସ୍ପଟ୍ ଆମର କେବେଠୁ ଆରମ୍ଭ ହେବ ନା 30/7/2026ର ଦିନ 11ଟାରୁ ଆମର ସ୍ପଟ୍ ସିଲେକ୍ସନ୍ ଆରମ୍ଭ ହେଇଯିବ। ଓକେ, ତାପରେ ଆମର ସ୍ପଟ୍ ସିଲେକ୍ସନ୍ ପାଇଁ ଲାଷ୍ଟ ଡେଟ୍ ରହିବ କେବେ ନା 2/8/2026ର ଦିନ 11:45 ପର୍ଯ୍ୟନ୍ତ ଆମେ ସ୍ପଟ୍ ସିଲେକ୍ସନ୍ ପାଇଁ ଆପ୍ଲାଇ କରିପାରିବା। ନେକ୍ସଟ ଆମର ସ୍ପଟ୍ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆସିବ କେଉଁ ଦିନ ନା 6/8/2026ରେ, ଅଗଷ୍ଟ 6ରେ ଆସିବ। ଓକେ, ତାପରେ ନେକ୍ସଟ ଆସିଲା ଆମର କ'ଣ ନା ରିପୋର୍ଟିଂ ଅଫ୍ ସ୍ପଟ୍ ସିଲେକ୍ସନ୍। ତାମାନେ ଯେଉଁମାନେ ସ୍ପଟ୍ ସିଲେକ୍ସନ୍ରେ ପାଇଥିବେ ସେମାନେ ଆଡ଼ମିସନ୍ କରିବା ପାଇଁ 7/8/2026 ବା ଅଗଷ୍ଟ 7 ତାରିଖରୁ ଅଗଷ୍ଟ 12 ତାରିଖ ଭିତରେ ସେମାନେ ସେମାନଙ୍କର ଆଡ଼ମିସନ୍ କରିବେ। ଓକେ, ତାପରେ ଆମର କମେନ୍ସମେଣ୍ଟ ଅଫ୍ କ୍ଲାସ୍ XI, ମାନେ 23/7/2026ରୁ ବା ଜୁଲାଇ 23 ତାରିଖରୁ କଲେଜରେ କ୍ଲାସ୍ ଆରମ୍ଭ ହେବ। କ୍ଲିଅର ହେଲେ? ତ ଏତିକି ଥିଲା ବର୍ତ୍ତମାନ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍। ବାକି ଆଉ ଯାହା ସବୁ ଅଛି ସେଟା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ତେବେ ଏଠି ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବି, ଯେଉଁ ପିଲାମାନେ ଆମର ଆପ୍ଲାଏ କରିବେ UR, SEBC, OBC, ସେମାନଙ୍କ ପାଇଁ 200 ଟଙ୍କା ଦରକାର ଅଛି ଆପ୍ଲିକେସନ୍ ଫିଜ୍। ବାକି ଆମର ST SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ଦରକାର ଆପ୍ଲିକେସନ୍ ଫିଜ୍। ତା ଛଡ଼ା ଆମର ଯେଉଁମାନେ ଅଛନ୍ତି ଟ୍ରାନ୍ସଜେଣ୍ଡର ଆଉ ଯେଉଁମାନେ ଆମର PWD candidate, ସେମାନଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଫିଜ୍ ଦରକାର ନାହିଁ, ଫ୍ରିରେ ସେମାନେ ଆପ୍ଲାଇ କରିପାରିବେ। ଓକେ, ତ ପୁଣି ଥରେ ଆପ୍ଲିକେସନ୍ ଫିଜ୍ କହିଦେବି। 200 ଟଙ୍କା ହେଉଛି ଆମର UR, SEBC, OBCଙ୍କ ପାଇଁ, 100 ଟଙ୍କା ହେଉଛି SC STଙ୍କ ପାଇଁ। ଏତିକିଙ୍କୁ ଛାଡ଼ିଦେଲେ ଆଉ ଯେଉଁମାନେ ରହିଲେ ଆମର PWD, transgender, ସେମାନଙ୍କ ପାଇଁ କିଛି ମଧ୍ୟ ଦରକାର ନାହିଁ ଆପ୍ଲିକେସନ୍ ଫିଜ୍। କ୍ଲିଅର ହେଲେ? ତ ବାକି ଆଉ ଯାହା ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି ସେଟା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.